ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ଜାଣିଛନ୍ତି, ଓଡ଼ିଶା ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ମିଶି ମୋଟ 941 ଗୋଟି ପୋଷ୍ଟ ବାହାରିଛି। ତ ଫାୟାରମ୍ୟାନ୍ ପାଇଁ 826 ଗୋଟି ପୋଷ୍ଟ ବାହାରିଛି। ତ ଫାୟାରମ୍ୟାନ୍ ମେନ୍ ଇଭେଣ୍ଟ ହେଉଛି ବାଲିବସ୍ତା। ତ ବାଲିବସ୍ତା ବହୁତ ପିଲାଙ୍କର ଡାଉଟ୍ ଅଛି, ବାଲିବସ୍ତା କେମିତି ବନ୍ଧା ହେଉଛି। ତ ଆସନ୍ତୁ ଦେଖିବା ବାଲିବସ୍ତାଟି କେମିତି ବନ୍ଧା ହେଉଛି। ତ ଦେଖନ୍ତୁ, ଆପଣ ପ୍ରଥମେ ବାଲି ପୁରା ଅଖାରେ ଭର୍ତ୍ତି କରିଦେବେ, ତାକୁ ଏମିତି ଫୋଲ୍ଡ କରିଦେବେ। ଫୋଲ୍ଡ କରିଦେଲା ପରେ ତାକୁ ସିଲେଇ କରିଦେବେ। ଗୋଟେ ପଟ କର୍ଣ୍ଣରରୁ ସିଲେଇ କରି କରି ଆର ପଟ କର୍ଣ୍ଣରକୁ ସିଲେଇ କରିକି ଯିବେ। ତ ବାଲି ବସ୍ତାଟା ଆପଣ ଯେଉଁ ଦେଖୁଛନ୍ତି ବନ୍ଧା ହେଉଛି, ତ ଆପଣମାନେ ଏଇଭଳି ଭାବରେ ବାଲି ବସ୍ତାଟା ବାନ୍ଧନ୍ତୁ, କାହିଁକିନା ଇଣ୍ଟରଭ୍ୟୁରେ ଆପଣଙ୍କର ଏଇଭଳି ଭାବରେ ବାଲି ବସ୍ତାଟି ବନ୍ଧା ହେଇଥିବ। ତ ଆପଣମାନେ ବି ଯେଉଁ ବାଲି ବସ୍ତା ପ୍ରାକ୍ଟିସ୍ କରୁଛନ୍ତି, ତ ବାଲି ବସ୍ତାଟାକୁ ଆପଣ ତ ଏମିତି ଭଲସେ ଫୋଲ୍ଡ କରିବେ ଏବଂ ତାକୁ ବାନ୍ଧିଦେବେ। ବାନ୍ଧିଲେ ଯେଉଁ ଦୁଇ ସାଇଡ଼୍ କର୍ଣ୍ଣର ରହୁଛି, ତ ଏମିତି ଦୁଇ ସାଇଡ଼୍ କର୍ଣ୍ଣର ବି ଥିବ ଆପଣଙ୍କର। ଯେଉଁ ଇଣ୍ଟରଭ୍ୟୁରେ ଆପଣ ବାଲିବସ୍ତା ଟେକିବେ, ତ ଆପଣଙ୍କର ଏଇଭଳି ଭାବରେ ବାଲିବସ୍ତାଟି ବନ୍ଧା ହେଇଥିବ। ତ ଆପଣ ଯେଉଁ ବାଲିବସ୍ତା ପ୍ରାକ୍ଟିସ୍ କରୁଛନ୍ତି, ତ ଏଇଭଳି ଭାବରେ ବାଲିବସ୍ତାଟାକୁ ବାନ୍ଧି ତ ପ୍ରାକ୍ଟିସ୍ କରନ୍ତୁ। ତ ବର୍ତ୍ତମାନ ଏଇଭଳି ବନ୍ଧା ହେଇଗଲା। ତା ବର୍ତ୍ତମାନ ତାକୁ କାଟି ଦିଅନ୍ତୁ। ବନ୍ଧା ହେଇଗଲା। ତାପରେ ଦେଖନ୍ତୁ, ବାଲିବସ୍ତାଟା ଏଇଭଳି ଥିବ। ତ ଆପଣ ଆପଣଙ୍କ ହିସାବରେ ବାଲିବସ୍ତାଟାକୁ ରଖିଦେବେ। ଦେଖନ୍ତୁ, ଯେଉଁ ଆମର ବାଲିବସ୍ତା ଥିବ, ତ ବାଲିବସ୍ତା ଆଗରେ ଗୋଟେ ଗାର, ତା ପଛରେ ଗୋଟେ ଗାର, ଏମିତି ପୁରା ଲମ୍ବା ହେଇକିରି ପୁରା 40ରୁ 50ଟି ବାଲିବସ୍ତା ଥୁଆ ହେଇଥିବ। ତ ଆପଣ ଯେଉଁ ବାଲିବସ୍ତାକୁ ଟେକିବେ, ତ ଆପଣ ସେ ବାଲିବସ୍ତାଟାକୁ 100 ମିଟର ପରେ ଥିବା ଯେଉଁ ଏମିତି ଦୁଇଟା ଗାର ମଝିରେ ଆପଣ ରଖିବେ। ତ ଆପଣ କ'ଣ କରିବେ, ଯେତେବେଳେ ବାଲିବସ୍ତା ଟେକୁଥିବେ, ତ ଏଇ ଯେଉଁ ଦୁଇଟା ଗାର ପଡ଼ିଛି, ଦୁଇଟା ଗାର ଭିତରେ ଆପଣ ଯେତେ ଥର ଟେକିକି ପକେଇଲେ ଚଳିବ, ହେଲା କି? ଯଦି ଆପଣ ୱାନ୍ସ ଟେକି ଦେଇକି ଗାର ପକାଇ ଯାଉଛନ୍ତି, ତାହେଲେ ଡିସ୍କ୍ୱାଲିଫାଇ ହେଇଯିବେ ଯଦି ପକାଇଦେଲେ। ତ ଆପଣ ଚେଷ୍ଟା କରନ୍ତୁ, ଯେଉଁ ଦୁଇଟା ଗାର ପଡ଼ିଛି ୟା ଭିତରେ ଟେକିକି 10 ଥର ପକାନ୍ତୁ, ଚଳିବ। ଯେଉଁ ୱାନ୍ସ କାନ୍ଧକୁ ଉଠେଇଲେ ତ ଆଉ ପକାଇବେନି। ତ ଆପଣ କାନ୍ଧକୁ ଉଠେଇଲେ, ତ ଦୌଡ଼ିକି ଗଲେ, ତ ସେପଟେ ଯେଉଁ 100 ମିଟର ଯେଉଁ ଗାର ପଡ଼ିଥିବ 100 ମିଟର ପରେ, ସେଠି ପକାଇଦେଲେ ସେ ଅଖା ଉପରେ ଆପଣ ବସି ପଡ଼ିବେ। ତ ବସି ପଡ଼ିଲା ପରେ ଆପଣଙ୍କ ପାଖରେ ତ ଆସିକି ଆପଣଙ୍କର ନମ୍ବର ପଚାରିକି ଯିବେ, ତ ଆପଣ ତାପରେ ଉଠିକି ଆସିବେ। ଦେଖନ୍ତୁ, ବାଲିବସ୍ତାଟା କେମିତି ଉଠେଇବେ ଆପଣଙ୍କୁ ଦେଖାଉଥିଲି, ପୂର୍ବ ଭିଡ଼ିଓ ଦେଖାଉଥିଲି। ଦେଖନ୍ତୁ, ବାଲିବସ୍ତାଟା ଯେମିତି ଅଛି, ଏଇ କର୍ଣ୍ଣ ଦୁଇଟା ଅଛି। ଆପଣ ଠିଆ ହେଲେ, ଠିଆ ହେଲା ପରେ ଦୁଇଟା କର୍ଣ୍ଣ ଧରିବେ ଆପଣ। ଏମାନଙ୍କର ଏମିତି ପଡ଼ିକି ସାଇଜ୍ ଅଛି, ଅବାଗିଆ ପଡ଼ିଛି, ଆପଣ ଆପଣଙ୍କ ହିସାବ ରଖିବେ। ଅଖାଟାକୁ ଟେକିଦେଲେ, ଟେକି ଦେଇକି ଯେଉଁ ଦୁଇ ସାଇଡ଼୍ କର୍ଣ୍ଣ ଅଛି, ଆପଣ ବୁଲେଇ ଦେବେ ଅଖାଟାକୁ। ବୁଲିଗଲା। ବୁଲିଗଲା ପରେ ଯଦି ଆପଣ ଡାହାଣ ହାତ ଟେକୁଛନ୍ତି, ତ ଡାହାଣ ଗୋଡ଼କୁ ରଖିବେ। ଦେଖନ୍ତୁ, ବାଲିବସ୍ତାର ଅଧାରେ କିନା ଗୋଡ଼ ରହିଲା, ଆଗରେ ଗୋଡ଼ ରହିଲା, ବାଲିବସ୍ତାର ଅଧାରେ ଆପଣ ଡାହାଣ ହାତ ରହିଲା। ତ ହାତ ଉପରକୁ ପୁରା ଅଣେଇ ଦେବେ। ଏଇ ଯେଉଁ ବାଁ ହାତ ରଖିବେ, ବାଁ ହାତରେ ଟେକିକି ପୁରା ଛାତିକି ଗୋଟେ ଦମରେ ଟେକିବେ, ତାପରେ କାନ୍ଧକୁ ଟେକିଦେବେ। ଦେଖନ୍ତୁ କେମିତି କରୁଛି। ତ ଆପଣ ଏଇ ହିସାବରେ ପ୍ରାକ୍ଟିସ୍ କରନ୍ତୁ, ତା ବାଲିବସ୍ତା ଆପଣ ଟୋଟାଲ୍ କଟିବାର ଚାନ୍ସ ନାହିଁ। ତ ମେନ୍ କଥା ହେଉଛି, ବାଲିବସ୍ତା ଟେକିବା ପାଇଁ ଆପଣଙ୍କ ପାଇଁ ଗୋଟେ ମିନିଟ୍ ସମୟ ଦିଆଯାଇଛି। ତ ପିଲାମାନେ ଯେଉଁ ବାଲିବସ୍ତା ଟେକିଲା ବେଳେ ଆପଣ ଯଦି ତରବର ହେଇକରି ଯିବେ, ତ କାନ୍ଧକୁ ଟେକିଦେଲେ, ଯଦି କାନ୍ଧକୁ ଟେକିଦେଲେ ତ ଆରାମସେ ଯିବେ। ଯଦି କାନ୍ଧକୁ ନ ଟେକିଲେ ତ ଆପଣ ଟୋଟାଲ୍ ଯାଇପାରିବେନି, ବାଟରେ ହିଁ ପକାଇଦେବେ। ତ ଚେଷ୍ଟା କରିବେ ବାଲିବସ୍ତାଟାକୁ ଆପଣ କାନ୍ଧକୁ ଉଠେଇବେ। କାନ୍ଧକୁ ଉଠେଇ 10ରୁ 15 ସେକେଣ୍ଡ ପଛରେ ନିଅନ୍ତୁ। ଆପଣ ଯଦି 10ରୁ 15 ସେକେଣ୍ଡ ନେଉଛନ୍ତି ବାଲିବସ୍ତା ଉଠେଇଲା ବେଳକୁ, ତ ଆପଣ ଆରାମସେ 40ରୁ 50 ସେକେଣ୍ଡ ଭିତରେ ପହଞ୍ଚିବେ। ଆପଣଙ୍କ ହାତରେ ଆହୁରି 10 ସେକେଣ୍ଡ ବଳିବ। ତ ଆପଣ ବାଲିବସ୍ତା ଟେକିଲା ବେଳେ ତ ଏ ଜୋରରେ ଦୌଡ଼ିବେ ନାହିଁ। ଯେଉଁ ଆପଣ ଯାଉଛନ୍ତି, ନର୍ମାଲି ଚାଲୁଛନ୍ତି, ତାଠୁ ଟିକେ ସ୍ପିଡ଼ ଗଲେ ତ ଆପଣ ଆରାମସେ ପହଞ୍ଚିବେ। ବେଶୀ ଜୋର ଦୌଡ଼ିକି ଯିବେନି, କାହିଁକିନା ବାଲିବସ୍ତାର ମାର୍କ ନାହିଁ। ଆପଣ ଯଦି କହିବେ ମୁଁ ଆଗୁଆ ପହଞ୍ଚିବି, ଆଗୁଆ ପହଞ୍ଚିଲେ କିଛି ମାର୍କ ନାହିଁ। ତ ଆପଣ ତରବର ହେବାର ନାହିଁ, ଆରାମସେ ଯିବେ। ନହେଲେ ଦୌଡ଼ିକି ଯିବେ, ଝୁଣ୍ଟିବେ, ଡିସ୍କ୍ୱାଲିଫାଇ ହେବେ, ତ ଆପଣ ସେତେବେଳେ ମନ ଦୁଃଖ ହେବ। ତ ଆପଣ ଆରାମସେ ପୁରା ବାଲିବସ୍ତାଟାକୁ ଆରାମସେ ଉଠିବେ, କାନ୍ଧକୁ ଉଠେଇବେ, ତ ସେପଟେ ଜାଗା ଆରାମସେ ପହଞ୍ଚିଯିବେ। ପହଞ୍ଚିଲା ପରେ ଆପଣ ଯେମିତି କହିଲି, ବାଲିବସ୍ତା ଯେଉଁ ଦୁଇଟା ଗାର ପଡ଼ିଛି, ଦୁଇଟା ଗାର ମଝିରେ ଆପଣ ରଖିଦେଇକି ବାଲିବସ୍ତା ଉପରେ ବସି ପଡ଼ିବେ। ତ ଆପଣଙ୍କୁ ଯେତେବେଳେ ଆପଣ ନମ୍ବରଟା ପଚରାଯିବ, ଆପଣ ନମ୍ବର କହିସାରିଲା ପରେ ଆପଣ ସେଠାରୁ ଉଠିକି ଯିବେ। ତ ବାଲିବସ୍ତାଟା ଆପଣଙ୍କୁ କେମିତି ଭିଡ଼ିଓଟା ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଆପଣ ସାଙ୍ଗସାଥିଙ୍କୁ ସେୟାର କରିବେ। ଆଉ ଚ୍ୟାନେଲରେ ମୋର ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ତ ନେକ୍ସଟ ଭିଡ଼ିଓ ଦେଖାହେବ। Bye bye.